ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। କର୍ତ୍ତବ୍ୟ ସର୍ବଦା ପାଳନୀୟ। ଅଧିକାର ଓ କର୍ତ୍ତବ୍ୟ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଗୋଟିଏକୁ ଅନ୍ୟଟିରୁ ବାଦ ଦେଲେ ଏହାର ମୂଲ୍ୟହୀନ ହୋଇପଡ଼େ। ଏହା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଅଟେ। ଅଧିକାର ଅପେକ୍ଷା କର୍ତ୍ତବ୍ୟର ଗୁରୁତ୍ୱ ଖୁବ୍ ଅଧିକ। ଅଧିକାର ଆତ୍ମତୃପ୍ତି ପାଇଁ ସୁଯୋଗ ସୃଷ୍ଟି କରୁଥିବା ବେଳେ କର୍ତ୍ତବ୍ୟ ଏହାର ସହାୟତା ପ୍ରଦାନ କରେ। ତେଣୁ ପ୍ରତ୍ୟେକ ଅଧିକାର ଅର୍ଥ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ସମ୍ପାଦନର ଅଂଶବିଶେଷ। ଅଧିକାଂଶ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଅଧିକାର ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମାତ୍ର ଆମେରିକା ଏବଂ ଜାପାନ ପାଶ୍ଚାତ୍ୟ ଉଦାରବାଦୀ ଗଣତନ୍ତ୍ରକୁ କାର୍ଯ୍ୟକାରୀ କରିବା ସହ ମୌଳିକ କର୍ତ୍ତବ୍ୟ ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦେଇଛନ୍ତି। ଏମାନେ ଏହି କାର୍ଯ୍ୟକ୍ରମର ଅଗ୍ରଗଣୀ ଦେଶ ରୂପରେ ପରିଚିତ ଲାଭ କରିଛନ୍ତି। ତାପରେ ସୋଭିଏତ ରୁଷ ଏଥିପ୍ରତି ଦୃଷ୍ଟି ଦେଇ ଏହାକୁ କାର୍ଯ୍ୟକାରୀ କରୁଛି। ଏଇ ଯେଉଁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ାକ କେଉଁଠୁ ଆସିଛି ନା ସ୍ୱରଣ ସିଂ କମିଟି ତରଫରୁ ସେଇଟା ଆସିଛି। କ'ଣ ସ୍ୱରଣ ସିଂ କମିଟି କହିଲା ନା 1975 ମସିହାରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ନାଗରିକର ମୌଳିକ କର୍ତ୍ତବ୍ୟର ଆବଶ୍ୟକତା ଅନୁଭୂତ ହେଲା। ଏଥିପାଇଁ ତତ୍କାଳୀନ ସରକାର ସର୍ଦ୍ଦାର ସ୍ୱରଣ ସିଂଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟି ପରାମର୍ଶ ଦେଲେ ଯେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଆମ ସମ୍ବିଧାନର ଚତୁର୍ଥ ଭାଗରେ ସଂଯୋଗୀକରଣ କରାଯାଉ। ଫଳରେ ନାଗରିକର ରାଷ୍ଟ୍ର ପ୍ରତି କର୍ତ୍ତବ୍ୟବୋଧ ବୃଦ୍ଧି ପାଇବ। ସଂସଦ ଏଥିପାଇଁ ଆବଶ୍ୟକ ପଡ଼ିଲେ ଆଇନ ପ୍ରଣୟନ କରିପାରିବ। ଏଥିସହିତ କର ପ୍ରଦାନକୁ ମୁଖ୍ୟତଃ ମୁଖ୍ୟ କର୍ତ୍ତବ୍ୟ ବୋଲି ବିଚାର କରାଯିବ। ତତ୍କାଳୀନ କଂଗ୍ରେସ ସରକାର କର ପ୍ରଦାନ କର୍ତ୍ତବ୍ୟକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ମାତ୍ର ଅନ୍ୟାନ୍ୟ ପରାମର୍ଶକୁ ଗ୍ରହଣ କରି 1776 ମସିହା 42ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ମୌଳିକ କର୍ତ୍ତବ୍ୟକୁ ସମ୍ବିଧାନର ଧାରା 51 କରେ ଯୋଡ଼ାଯାଇଛି। ସେ ସମୟରେ 10ଟି ମୌଳିକ କର୍ତ୍ତବ୍ୟ ସମ୍ବିଧାନର ସ୍ୱୀକୃତି ପାଇଲା। କିନ୍ତୁ 2002 ମସିହା ସମ୍ବିଧାନର 86ତମ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ଏହାକୁ 11କୁ ବୃଦ୍ଧି କରାଯାଇଛି। ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନ୍ୟାୟାଳୟ ପରିସରଭୁକ୍ତ ନୁହେଁ। ଏହାକୁ ପାଳନ ନ କଲେ ନାଗରିକମାନେ ଦଣ୍ଡିତ ହେବେ ନାହିଁ। ଭାରତୀୟ ସଂଘୀୟ ରାଷ୍ଟ୍ରର ସଂହତି, ଐକ୍ୟ, ସଂସ୍କୃତି ରକ୍ଷା, ଭ୍ରାତୃଭାବ ପ୍ରତିଷ୍ଠା ପାଇଁ ଏହା ଉଦ୍ଦିଷ୍ଟ। ବର୍ତ୍ତମାନ ଭାରତୀୟ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ହେଲା ସମ୍ବିଧାନକୁ ମାନିବ, ଏହାର ଆଦର୍ଶ, ଅନୁଷ୍ଠାନ, ଜାତୀୟ ସଙ୍ଗୀତ ଓ ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ କରିବା, ଜାତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ପ୍ରେରଣା ଦେଇଥିବା ମହାନ ସଂଗ୍ରାମୀଙ୍କର ପବିତ୍ର ଆଦର୍ଶକୁ ଅନୁସରଣ କରିବା, ଭାରତର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସୁରକ୍ଷା ଦେବା, ଦେଶର ସୁରକ୍ଷା ନିମିତ୍ତ ଆବଶ୍ୟକ ପଡ଼ିଲେ ଜାତୀୟ ସେବା ଯୋଗାଇ ଦେବା, ଧର୍ମ, ଭାଷା, ଆଞ୍ଚଳିକତା ଓ ଗୋଷ୍ଠୀଗତ ବିଭିନ୍ନତାର ଉର୍ଦ୍ଧ୍ୱରେ ରହି ଭାରତୀୟମାନଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ସହିତ ନାରୀର ମର୍ଯ୍ୟାଦାର ଅକ୍ଷୁଣ୍ଣ ରଖିବା। ଛଅରେ ଆମର ମିଶ୍ରିତ ସଂସ୍କୃତିର ସମୃଦ୍ଧ ଐତିହ୍ୟକୁ ସଂରକ୍ଷଣ କରିବା। ସାତରେ ପ୍ରାକୃତିକ ସମ୍ପଦ ଓ ପରିବେଶର ସୁରକ୍ଷା ଏବଂ ଉନ୍ନତି ସାଧନ ସହିତ ବନ୍ୟପ୍ରାଣୀଙ୍କର ପ୍ରତି ଦୟାଶୀଳ ହେବା। ଆଠରେ ବୈଜ୍ଞାନିକ ମନୋଭାବ, ମାନବିକତା ତଥା ଅନୁସନ୍ଧିତ୍ସା ଓ ସଂସ୍କାରମୂଳକ ଚେତନାକୁ ଜାଗ୍ରତ କରିବା। ଜାତୀୟ ସମ୍ପତ୍ତିର ସୁରକ୍ଷା ସହ ହିଂସା ପରିହାର କରିବା। ଜାତିକୁ ସର୍ବଦା ଆଗରେ ରଖିବା ନିମିତ୍ତ ବ୍ୟକ୍ତିଗତ ଓ ସାମୂହିକ କାର୍ଯ୍ୟ ହାସଲ ପାଇଁ ଚେଷ୍ଟା ଅବ୍ୟାହତ ରଖିବା। ପ୍ରତ୍ୟେକ ପିତାମାତା କିମ୍ବା ଅଭିଭାବକ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁକୁ କିମ୍ବା ତତ୍ତୁଲ୍ୟ ନାବାଳକକୁ ଶିକ୍ଷା ସୁଯୋଗ ପ୍ରଦାନ କରିବା। ଏହାର ଶ୍ରେଣୀ ବିଭାଗ ନା ଆଇନଗତ କର୍ତ୍ତବ୍ୟ, ଲିଗାଲ ଡ୍ୟୁଟି କ'ଣ ନା ସମ୍ବିଧାନକୁ ମାନିକି ଚଳିବ, ସମ୍ବିଧାନର ପ୍ରଦର୍ଶନ କରିବା ଆଇନଗତ କର୍ତ୍ତବ୍ୟର ପରିସରଭୁକ୍ତ ଅଟେ। ନୈତିକ କର୍ତ୍ତବ୍ୟ କ'ଣ ନା ଜାତୀୟ ସ୍ୱାଧୀନତା ଆନ୍ଦୋଳନକୁ ଯେଉଁମାନେ ଆଗେଇ ନେଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ନୀତି ଆଦର୍ଶକୁ ଅନୁସରଣ କରିବା ନୈତିକ କର୍ତ୍ତବ୍ୟ ଅଟେ। ରାଜନୈତିକ କର୍ତ୍ତବ୍ୟ, ଭାରତର ସାର୍ବଭୌମତ୍ୱ, ଐକ୍ୟ ଓ ସଂହତି ଏବଂ ନିରାପତ୍ତା ରକ୍ଷା କରି ରାଷ୍ଟ୍ରର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ହିଁ ରାଜନୈତିକ କର୍ତ୍ତବ୍ୟ ଅଟେ। ଚାରି, ସାମାଜିକ କର୍ତ୍ତବ୍ୟ, ଭାରତର ଅଧିବାସୀମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଓ ପ୍ରେମର ଅଭିବୃଦ୍ଧି ଘଟିବା। କ'ଣ ନା ଭ୍ରାତୃତ୍ୱ ଓ ପ୍ରେମର ଅଭିବୃଦ୍ଧି ଘଟାଇ ଐକ୍ୟ ପ୍ରତିଷ୍ଠା ସହ ନାରୀ ଜାତିର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ହିଁ ସାମାଜିକ କର୍ତ୍ତବ୍ୟ ଅଟେ। ସାଂସ୍କୃତିକ କର୍ତ୍ତବ୍ୟ ନା ପ୍ରତ୍ୟେକ ଜାତି ତାହାର ସଂସ୍କୃତି ଦ୍ୱାରା ପରିଚିତ। ସେ ଆମର।
ଆମର ମିଶ୍ରିତ ସଂସ୍କୃତିକୁ ସୁରକ୍ଷା ଦେବା ସହ ଐତିହ୍ୟକୁ ସଂରକ୍ଷଣ କରିବା ଏହି କର୍ତ୍ତବ୍ୟର ପରିସରଭୁକ୍ତ ଅଟେ। 6, ପରିବେଶ ସୁରକ୍ଷା କର୍ତ୍ତବ୍ୟ। ପରିବେଶର କ'ଣ କ'ଣ ସୁରକ୍ଷା କରିବ ନା ଜଙ୍ଗଲ, ବଣ ଜଙ୍ଗଲ, ହ୍ରଦ ଓ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଯୋଗାଇ ଆମ୍ଭମାନଙ୍କର ପ୍ରାକୃତିକ ପରିବେଶକୁ ସୁରକ୍ଷା କରିବା ପାଇଁ ଏହି କର୍ତ୍ତବ୍ୟ ପରିସରଭୁକ୍ତ। ପ୍ରଗତିମୂଳକ କର୍ତ୍ତବ୍ୟ ନା ଜାତୀୟ ସମ୍ପତ୍ତିର ସୁରକ୍ଷା, ବୈଜ୍ଞାନିକ ଓ ମନୋବୃତ୍ତି ପୋଷଣ ଏବଂ ଶିଶୁମାନଙ୍କୁ ଶିକ୍ଷାର ସୁଯୋଗ ପ୍ରଦାନ କରି ଏହି କର୍ତ୍ତବ୍ୟର ପର୍ଯ୍ୟାୟଭୁକ୍ତ ଅଟେ। ବୈଶିଷ୍ଟ୍ୟ କ'ଣ ନା ଏହା ଦଣ୍ଡନୀୟ ନୁହେଁ। It is not punishable. ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବ୍ୟକ୍ତିକୁ ନିର୍ଦ୍ଦେଶ ଅଟେ, ବ୍ୟକ୍ତିକୁ ନିର୍ଦ୍ଦେଶ ଅଟେ, ମାତ୍ର ରାଷ୍ଟ୍ରକୁ ନୁହେଁ। ଏହାକୁ ନାଗରିକ ପାଳନ ନ କଲେ ଆଇନ ଅଦାଲତରେ ଦଣ୍ଡିତ ହୋଇପାରିବେ ନାହିଁ। ଏଥିପାଇଁ ଦଣ୍ଡ ବ୍ୟବସ୍ଥା ନାହିଁ। ବିଦେଶୀଙ୍କ ପାଇଁ ନୁହେଁ। ଏହା it is not applicable for the aliens. ଏହି କର୍ତ୍ତବ୍ୟ ଗୁଡ଼ିକ କେବଳ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ, ମାତ୍ର ବିଦେଶୀମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଶୃଙ୍ଖଳାର ଉଦାହରଣ, ଏକ୍ଜାମ୍ପଲ୍ ଅଫ୍ ଡିସିପ୍ଲିନ୍। ବର୍ଣ୍ଣିତ କର୍ତ୍ତବ୍ୟ ଗୁଡ଼ିକ ଶୃଙ୍ଖଳା ଶିକ୍ଷାର ଉଦାହରଣ ସହ ତୁଳନା କରାଯାଇପାରେ। ବ୍ୟକ୍ତି ଶୃଙ୍ଖଳା ପାଇଁ ଏହା ଏକ ବଳିଷ୍ଠ ଉପାଦେୟ। ଏଥିରେ ଅନ୍ୟ କେତେକ ଆବଶ୍ୟକ କର୍ତ୍ତବ୍ୟର ସ୍ପଷ୍ଟ ସୂଚନା ନଥିଲେ ବି ଏହା ଶୃଙ୍ଖଳାର ସହଯୋଗୀ ଚିନ୍ତନ। ଚାରିରେ ଦ୍ୱନ୍ଦ୍ୱାତ୍ମକ, It is ambiguous. କେତେକ କର୍ତ୍ତବ୍ୟ ସଂଶୟଯୁକ୍ତ ଏବଂ ଦ୍ୱନ୍ଦ୍ୱାତ୍ମକ। ଜାତୀୟ ସ୍ୱାଧୀନତା ସଂଗ୍ରାମର ମହାନୀୟ ଆଦର୍ଶକୁ ଅନୁକରଣ କରିବା ସମ୍ପର୍କରେ ଏଥିରେ କୌଣସି ସ୍ପଷ୍ଟ ଚିତ୍ର ନାହିଁ। ଏହା ଏକ କଳ୍ପନା, ଏହା ପରିସରର ଲିପିବଦ୍ଧ ନୁହେଁ। ଭ୍ରାତୃଭାବ ବୃଦ୍ଧି। କର୍ତ୍ତବ୍ୟ ଗୁଡ଼ିକ ପରସ୍ପର ମଧ୍ୟରେ ଭ୍ରାତୃଭାବ ସୌହାର୍ଦ୍ଦ୍ୟର ଅଭିବୃଦ୍ଧି ଘଟାନ୍ତି ଓ ସାମାଜିକ ସମ୍ପର୍କ ଗୁଡ଼ିକୁ ଦୃଢ଼ୀଭୂତ କରିଥାନ୍ତି। ଏହା ସମ୍ପର୍କରେ ବଳିଷ୍ଠ ସେତୁ ଅଟେ। ସମାଲୋଚନା ଗୁଡ଼ିକ କ'ଣ କ'ଣ ନା ଏହାର ଉପଦେଶ କ'ଣ? ଉପଦେଶ ଗୁଡ଼ାକ ରହିଛି ନା ମୌଳିକ କର୍ତ୍ତବ୍ୟ ଗୁଡ଼ିକ କେବଳ ନୀତିବାଣୀ ସଦୃଶ୍ୟ ଅଟେ। ଏହାର ବ୍ୟବହାର ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରା ନଯାଇ ଏହି ବାଣୀର ବ୍ୟବହାର ମୂଲ୍ୟହୀନ ହୋଇପଡ଼ିଛି। ରାଷ୍ଟ୍ରରେ ପ୍ରସ୍ତୁତ ବିଧାନ ସମ୍ମତ ଆଇନକୁ ଭଙ୍ଗ କରାଯାଉଛି। ସେପରି ସ୍ଥଳେ ଏହାର ସ୍ଥିତି ଖୁବ୍ ଖୁବ୍ ଦୁର୍ବଳ। ଦୁଇରେ ଔପଚାରିକ, ଡିକୋରେଟିଭ୍। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଔପଚାରିକ ଅଟେ। ଏହାର ମୂଲ୍ୟବୋଧର ଉପଲବ୍ଧି ପାଇଁ ନାଗରିକ ସଚେତନତା ଆବଶ୍ୟକ। ନାଗରିକମାନେ ରାଷ୍ଟ୍ରରେ ହା ଅନ୍ନ ଚିତ୍କାର କରୁଥିବା ବେଳେ ମୌଳିକ କର୍ତ୍ତବ୍ୟର ମୂଲ୍ୟ କିଛି ରହେ ନାହିଁ। ଏହା ସମ୍ବିଧାନ ସମ୍ମତ ନିର୍ଦ୍ଦେଶନାମା ଅଟେ। ନିଶାଦ୍ରବ୍ୟର ବହୁଳ ବ୍ୟବହାର ଫଳରେ ସରକାରଙ୍କର ନୀତି ଏହାକୁ ଉପେକ୍ଷା କରିଛି। ତେଣୁ ନାଗରିକ ଠାରୁ ଅଧିକ ଆଶା କରିବା ଆଦୌ ଉଚିତ ନୁହେଁ। ତିନିରେ ଭିତ୍ତିହୀନ। ଏହି ଅଧିକାର ଗୁଡ଼ିକ ରାଷ୍ଟ୍ରର ଆବଶ୍ୟକତାର ସବୁ ଦିଗ ପ୍ରତି ଦୃଷ୍ଟି ଦେଇନାହିଁ। ରାଷ୍ଟ୍ର ସୁରକ୍ଷା ପାଇଁ ସାମରିକ ତାଲିମର ଘୋର ଅଭାବ ରହିଛି, ମାତ୍ର ଏହାକୁ ବାଧ୍ୟତାମୂଳକ ପାଇଁ ପରାମର୍ଶ ଦିଆଯାଇ ନାହିଁ। ଏହାର ପ୍ରୟୋଗାତ୍ମକ ଦିଗ ଖୁବ୍ ସଂକୁଚିତ। ଏହାର ମୂଲ୍ୟାଙ୍କନ କ'ଣ କ'ଣ ନା ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଶିକ୍ଷାଗତ ମୂଲ୍ୟବୋଧ ରହିଛି। ଏହା ନାଗରିକମାନଙ୍କର ମନରେ ଦେଶପ୍ରୀତି ଜାଗ୍ରତ କରାଏ। ବାସ୍ତବରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏହା ଆଦର୍ଶମୂଳକ ଗ୍ରନ୍ଥ ଅଟେ। ଏହି ଆଦର୍ଶକୁ ନାଗରିକମାନେ ଗ୍ରହଣ କଲେ ସମାଜର ଶୃଙ୍ଖଳା ବୃଦ୍ଧି ପାଇବ। ଏହା ରଙ୍ଗୀନ ପରିକଳ୍ପନାର ଚିତ୍ର ପ୍ରଦାନ କରିଛି। ଏହା ବ୍ୟକ୍ତିକୁ ଜାତୀୟ ଆଦର୍ଶରେ ଧ୍ରୁବତାରା ରୂପେ ପରିଗଣିତ କରୁ ଅନୁପ୍ରାଣିତ କରୁଛି। ବାସ୍ତବରେ ନାଗରିକର ଏହା ହିଁ ନୈତିକ ସମ୍ପଦ। ରାଷ୍ଟ୍ର ଗଠନ ସମୟରେ ଏହା ନାସ୍ତିବାଚକ ଧାରଣାକୁ ସଂକୁଚିତ କରି ଆସ୍ତିବାଚକ ଧାରଣାର ପରିସର ବୃଦ୍ଧି ଘଟାଏ। ଏହା ଏକ ଚେତାବନୀ ସଦୃଶ୍ୟ। ଏହାଦ୍ୱାରା ନାଗରିକର ସକ୍ରିୟତା ବୃଦ୍ଧି ପାଏ। ସୁସ୍ଥ ନାଗରିକ ଏବଂ ରାଷ୍ଟ୍ର ଗଠନ ପାଇଁ ଏହା ଏକ ମାଇଲଖୁଣ୍ଟ ଅଟେ। ଚାଲନ୍ତୁ, ଏହାର କିଛି ଆମେ ପ୍ରଶ୍ନାବଳୀ ମଧ୍ୟ କରିଦେବା। ଭାରତ ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି ନା ଭାଗ ତୃତୀୟରେ। ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଏକ ମୌଳିକ ଅଧିକାର ନୁହେଁ? ନା ସମ୍ପତ୍ତିଗତ ଅଧିକାର, ନା ସ୍ୱାଧୀନତା ଅଧିକାର, ନା ସମାନତା ଅଧିକାର, ନା ସାମ୍ବିଧାନିକ ପ୍ରତିକାର ଅଧିକାର? ନା ସମ୍ପତ୍ତିଗତ ଅଧିକାର ବର୍ତ୍ତମାନ ସେ ଆମର ଆଇନଗତ ଗୋଟେ ଅଧିକାର। ତ ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି? ନା 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହାକୁ ବାଦ ଦିଆଯାଇଛି ନା 44ତମ। ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ବର୍ଣ୍ଣନା କରାଯାଇଛି? ନା ସାମ୍ବିଧାନିକ ପ୍ରତିକାରକ ଅଧିକାର ଧାରା 32ରେ ହୋଇଛି। ଭାରତ ସମ୍ବିଧାନରେ କେଉଁ ଭାଗରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ବର୍ଣ୍ଣିତ ହୋଇଛି? ନା ଚତୁର୍ଥ ଭାଗରେ। କେଉଁ ରାଷ୍ଟ୍ରର ସମ୍ବିଧାନରୁ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଆନିତ? ନା ଆୟରଲ୍ୟାଣ୍ଡ। ସମ୍ବିଧାନର କେଉଁ ଭାଗ ଭାରତୀୟ ନାଗରିକଙ୍କର ମୌଳିକ କର୍ତ୍ତବ୍ୟ ସମ୍ପର୍କିତ ନା ଭାଗ 4, ପାର୍ଟ 4 କ୍ଲଜ୍ 1। ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ସନ୍ନିବେଶିତ କରାଗଲା? ନା 42ତମ ସମ୍ବିଧାନ ସଂଶୋଧନ। ତାପରେ ଭାରତ ସମ୍ବିଧାନର ଡ୍ୟାସ୍ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ। କେଉଁ ଭାଗରେ ବର୍ଣ୍ଣିତ ନା ଭାଗ ତୃତୀୟ, ଭାଗ ତୃତୀୟରେ ବର୍ଣ୍ଣିତ କରାଯାଇଛି। ଭାରତ ସମ୍ବିଧାନର ଡ୍ୟାସ୍ ଭାଗରେ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ବର୍ଣ୍ଣିତ ନା ଚତୁର୍ଥ ଭାଗରେ କରାଯାଇଛି। ଭାରତ ସମ୍ବିଧାନର ଡ୍ୟାସ୍ ଧାରା ନାଗରିକମାନଙ୍କୁ ସ୍ୱାଧୀନତା ପ୍ରଦାନ କରିଛି। କେଉଁ ଧାରା ନା ଧାରା 19। ଭାରତରେ ସମ୍ପତ୍ତିଗତ ଅଧିକାର ଏକ ଡ୍ୟାସ୍ ଅଧିକାର ନା ଭାରତରେ ସମ୍ପତ୍ତିଗତ ଅଧିକାର ଏକ ଆଇନଗତ ଅଧିକାର, ଆଇନଗତ ଅଧିକାର। ଭାରତ ସମ୍ବିଧାନରେ ଡ୍ୟାସ୍ଟି ମୌଳିକ ଅଧିକାର ଅଛି। କେତେଟା ମୌଳିକ ଅଧିକାର ଅଛି ନା ଆମର ଛଅଟି। ଭାରତୀୟ ନାଗରିକମାନଙ୍କର ଡ୍ୟାସ୍ଟି ମୌଳିକ କର୍ତ୍ତବ୍ୟ ଅଛି। କେତେଟା ମୌଳିକ କର୍ତ୍ତବ୍ୟ ନା 11ଟି ମୌଳିକ କର୍ତ୍ତବ୍ୟ ରହିଛି। ସମ୍ବିଧାନର ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର, ମାନେ ସମ୍ବିଧାନ ଡ୍ୟାସ୍ ଧାରାରେ ସାମ୍ବିଧାନିକ ପ୍ରତିକାରକ ଅଧିକାର ବର୍ଣ୍ଣିତ କରାଯାଇଛି ନା ଧାରା 32। ଡ୍ୟାସ୍ ତମ ସମ୍ବିଧାନ ସଂଶୋଧନ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ପ୍ରତିଷ୍ଠିତ କରିଅଛି ନା 86। ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ସମଗ୍ର ରାଷ୍ଟ୍ରରେ ଏକ ପ୍ରକାର ଦେୱାନୀ ଆଇନ ପ୍ରଚଳିତ ନା ଧାରା 44। ତାପରେ ସମ୍ବିଧାନ ଡ୍ୟାସ୍ ଧାରା ମୌଳିକ କର୍ତ୍ତବ୍ୟ ବର୍ଣ୍ଣିତ ନା ଧାରା 51 କ।